ବିଜେପୁର ଉପନିର୍ବାଚନକୁ ଆଉ ମାତ୍ର 8 ଦିନ, ହାତରେ ସମୟ କମ୍। ତେଣୁ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ସବୁ ପ୍ରାର୍ଥୀ ଦିନ ରାତି ଏକ କରିଦେଇଛନ୍ତି। ବିଜେପୁରରେ ଚାଲିଛି ଘମାଘୋଟ ପ୍ରଚାର। ସବୁ ଦଳର ହେଭିୱେଟ୍ ଏବେ ବିଜେପୁରରେ ଡେରା ପକାଇଛନ୍ତି। ଘରକୁ ଘର ବୁଲି ଭୋଟରଙ୍କୁ ଭେଟିବା ଠାରୁ ରାଲି ସଭାରେ ପ୍ରଚାର ମଇଦାନ ସରଗରମ ହୋଇଛି। ଆଜି ଏମ୍ ଗଣ୍ଡାପାଲି ଗାଁରେ ବିଜେଡି ପ୍ରାର୍ଥୀ ରୀତା ସାହୁ ପ୍ରଚାର କରିଛନ୍ତି। ତାଙ୍କ ସହ ଦଳର ବହୁ ନେତା ମନ୍ତ୍ରୀ ସାମିଲ ହୋଇଛନ୍ତି। ମନ୍ତ୍ରୀ ଟୁକୁନି ସାହୁ, ସ୍ନେହାଙ୍ଗିନୀ ଛୁରିଆ, ରୋହିତ ପୂଜାରୀ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ସେପରି ଗାଇସିଲଟ ବ୍ଲକରେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ଘର ଘର ବୁଲି ଭୋଟରକୁ ଭେଟୁଛନ୍ତି। ତାଙ୍କ ସହ ବିଜେପି ନେତ୍ରୀ ତଥା ଅଭିନେତ୍ରୀ ଅନୁ ଚୌଧୁରୀ ସାମିଲ ହୋଇଛନ୍ତି। ଲୋକଙ୍କ ପାଖକୁ ଯାଇ ମୋଦି ସରକାରଙ୍କ ସୁଶାସନ ଏବଂ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଜଣାଇବା ସହ ଭୋଟ ଭିକ୍ଷା କରିଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ପାଇଁ ବିଧାୟକ ମହମ୍ମଦ ମୁକିମ ଡେରା ପକାଇଛନ୍ତି।
ଆଜି ବିଜେପୁରର ଆମର ଏମ୍ ଗଣପାଲିରୁ ଆରମ୍ଭ କରୁଛୁ। ଆଉ ଆମର ଆଜି ବିଜେପୁରର ବହୁତ ଅଞ୍ଚଳର ବୁଲାବୁଲି କର୍ମୁ, ପ୍ରଚାର କର୍ମୁ। ଲୋକମାନେ ମୋର ସାଙ୍ଗରେ ଅଛନ୍, ଆମର କର୍ମୀମାନେ ଅଛନ୍, ଅଞ୍ଚଳବାସୀ ଅଛନ୍। ମୋର ସାଙ୍ଗରେ ଆମର ସ୍ନେହାଙ୍ଗିନୀ ଛୁରିଆ। ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗରେ ଆମେ ସମସ୍ତେ ଅଛୁ। ଆମର ଅଞ୍ଚଳର ବିକାଶ ନିଶ୍ଚିତ ହିସାବରେ ହେବ, ସେ ହିସାବରେ ଆମେ ଲୋକମାନଙ୍କୁ ବୁଝାଉଛୁ। ଆଉ ଲୋକମାନେ ମଧ୍ୟ ସଚେତନ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହିବେ, ବିଜେଡ଼ିକୁ ହିଁ ଭୋଟ ଦେବେ।
ବିଜେପୁର ନିର୍ବାଚନ ମଣ୍ଡଳୀର ଆମେ ପ୍ରତ୍ୟେକ ଘରକୁ, ପଡ଼ାକୁ, ଗାଁକୁ ଯାଉଛୁ ଏବଂ ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଦେଖାଦେଇଛି ଏବଂ ସେମାନେ ନିଷ୍ପତ୍ତି କରିସାରିଲେଣି ଯେ ତାଙ୍କର ଭୋଟ ଖଣ୍ଡିକ ରୀତା ମ୍ୟାଡ଼ାମକୁ ଯିବ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଯିବ। କାରଣ ଯେ ଯାହା ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ଦେଇଥିଲେ, ସେହି ବିକାଶର ଧାରାକୁ ସେ ଅବ୍ୟାହତ ରଖିଛନ୍ତି, ସେ ପ୍ରତିଶ୍ରୁତି ପାଳନ କରିଛନ୍ତି।